मेरे साथियों, देश भर के मेरे कार्यकर्ताओं, आने वाले 100 दिनों तक बीजेपी के हर कार्यकर्ता को अपने लिए नए लक्ष्य बनाने होंगे, उन्हें प्राप्त करना होगा।
ଫିର୍ ଏକ ବାର ମୋଦି ସରକାର, ଅବ୍ କି ବାର 400 ପାର। ଆଉ ସେଥିପାଇଁ ଦିଲ୍ଲୀରେ ସରିଛି ପାଠଶାଳା। କାର୍ଯ୍ୟକର୍ତ୍ତାଙ୍କୁ ମିଳିଛି 100 ଦିନର ଟାସ୍କ। 100 ଦିନିଆ କାର୍ଯ୍ୟକ୍ରମ କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଜେପିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକର୍ତ୍ତାକୁ ଦେଇଥିଲେ ବିଜୟ ମନ୍ତ୍ର। ବିଜେପି ରାଜ୍ୟ ସଭାପତି ଓ ପଦାଧିକାରୀଙ୍କ ସହ ଅଧିବେଶନରେ ଯୋଗଦେଇଥିବା ଓଡ଼ିଶାର 288 ନେତାଙ୍କୁ ଦିଆଯାଇଛି ଟାସ୍କ। 100 ଦିନର କାର୍ଯ୍ୟକ୍ରମ ଭିତରେ ପ୍ରମୁଖ ଟାସ୍କ ହେଉଛି ଲାଭାର୍ଥୀ ସମ୍ପର୍କ ଅଭିଯାନ। କେନ୍ଦ୍ର ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ସମସ୍ତ ଲାଭାର୍ଥୀଙ୍କ ପାଖରେ ପହଞ୍ଚି ମୋଦିଙ୍କ ବାର୍ତ୍ତା ପହଞ୍ଚାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ପିଏମ୍ ଆବାସ, ସବୁ ଘରକୁ ପିଇବା ପାଣି, ପିଏମ୍ କିଷାନ, ଉଜ୍ଜଳା ଭଳି ଯୋଜନା ଆଉ ରାମ ମନ୍ଦିର ନିର୍ମାଣ, 370 ଧାରା, ଟ୍ରିପଲ ତଲାକ ଉଚ୍ଛେଦ, ସଂସଦରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ଏହାସହ ଗାଁକୁ ଚାଲ, ବୁଥକୁ ଚାଲ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ମିଳିଛି ନିର୍ଦ୍ଦେଶ। ନୂଆ ଭୋଟରଙ୍କୁ ଗୁରୁତ୍ୱ ଦେଇ ବୁଥରେ ଭୋଟ ଦେବା ଯାଏଁ ସେମାନଙ୍କ ସହ ଯୋଡ଼ି ହୋଇ ରହିବାକୁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦ୍ର ସ୍ତରରୁ ବୁଥ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା 100 ଦିନ ନିଜର ଯୋଜନା କ୍ୟାଲେଣ୍ଡର ତିଆରି କରିବେ, କାର୍ଯ୍ୟକ୍ରମ କରିବେ ଏବଂ ନିର୍ବାଚନ ଦୃଷ୍ଟିରୁ ଲାଭାର୍ଥୀ ସମ୍ପର୍କ କରିବେ, ଗାଁ ଚାଲ ଅଭିଯାନ କରିବେ, ବୁଥ ଚାଲ ଅଭିଯାନ କରିବେ ଏବଂ ସବୁ ସ୍ତରକୁ ଯିବେ ଏବଂ ସବୁ ପଲିଟିକାଲ ରାଜନୈତିକ କାର୍ଯ୍ୟକ୍ରମ ଭାଗ ନେବେ, ନିର୍ବାଚନ ଅଭିମୁଖୀ କାର୍ଯ୍ୟକ୍ରମକୁ ହାତକୁ ନେବେ।
ଏବଂ ଯେଉଁ ଲାଭାର୍ଥୀ ଆଜି ବିଭିନ୍ନ ଯୋଜନାରେ ଲାଭ ପାଇଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ପହଞ୍ଚାନ୍ତୁ। NDA ଏଥର 400 ପାର କରିକିରି କେନ୍ଦ୍ରରେ ସରକାର କରିବ ଏବଂ ବିଭିନ୍ନ ପ୍ରଦେଶରେ ମଧ୍ୟ ଯେଉଁଠି ନିର୍ବାଚନ ହେବ ଏକା ସାଙ୍ଗରେ, ସେଠି ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେବ।
ଏଥର ଏନ୍ଡିଏ 400 ଲୋକସଭା ସିଟ୍ ଦଖଲ ପାଇଁ ଲକ୍ଷ୍ୟ ରଖିଥିବା ବେଳେ କେବଳ ବିଜେପି 370 ଆସନରେ ବିଜୟ ପାଇଁ ଟାର୍ଗେଟ କରିଛି। ବେଶୀ ଫୋକସରେ ରହିଛି ଦଳ ଗତଥର ହାରିଥିବା 161 ଲୋକସଭା ଆସନ ଉପରେ। ସେହିପରି ଓଡ଼ିଶାରେ ଦଳ ହାରିଥିବା 13 ଲୋକସଭା ସିଟ୍କୁ ଅଧିକ ଗୁରୁତ୍ୱ ଦେଉଛି। ଆଉ ସେଥିପାଇଁ ପ୍ରବାସ କାର୍ଯ୍ୟକ୍ରମରେ ନିୟମିତ ଭାବେ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ଲୋକସଭା କ୍ଷେତ୍ରକୁ ଆସି କାର୍ଯ୍ୟକ୍ରମ କରୁଛନ୍ତି। ନିକଟରେ ଶିବରାଜ ସିଂ ଚୌହାନ ଓଡ଼ିଶା ଆସି ଜଗତସିଂହପୁର ଓ କଟକ ଲୋକସଭା କ୍ଷେତ୍ରରେ କର୍ମୀ ସମ୍ମିଳନୀ କରିଥିଲେ। ପୁଣି 22ରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ନିର୍ବାଚନ ଘୋଷଣା ପୂର୍ବରୁ ଏହି କ୍ଲଷ୍ଟରଗୁଡ଼ିକୁ ପୁଣି ଥରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି।
କେବଳ ଭାରତୀୟ ଜନତା ପାର୍ଟିର 370 ଆସନରେ ପାର୍ଲାମେଣ୍ଟରେ ପୂର୍ଣ୍ଣ ବହୁମତ ହାସଲ କରିକିରି କେନ୍ଦ୍ରରେ ସରକାର ବନେଇବା, ଏଇଟା ହେଉଛି ଆମ ପାଇଁ ରୋଡ଼ମ୍ୟାପ୍। ପୁଣି ଆଉ ଥରେ ଦେଶବାସୀ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିବେ, ବିଜେପି ସରକାରକୁ ପୁଣି ଆଉ ଥରେ ଆଣିବେ, ଏଥିରେ କାହା ମନରେ କୌଣସି ସନ୍ଦେହ ନାହିଁ।
ଏବଂ ସବୁଠୁ ବଡ଼ କଥା ହେଲା ଭୋଟ ପରସେଣ୍ଟେଜକୁ ବଢ଼େଇବା, 50%ରେ ଛୁଆଁଇବା, ଏଇଟା ଗୋଟେ ବଡ଼ ରଣନୀତି। ଏବଂ ଯେଉଁ ସିଟ୍ ଗୁଡ଼ିକରେ ସେମାନେ ହାରିଯାଇଥିଲେ ତା ଉପରେ ଅଧିକ ଫୋକସ୍ ଦେବା, ଇଏ ତାଙ୍କ ରଣନୀତିର ଗୋଟେ ପାର୍ଟ। ଦେଖନ୍ତୁ, ମୋଦି ଗ୍ୟାରେଣ୍ଟି ଏବଂ ମୋଦି ଯୋଜନା ଏଇଟା ହେଉଛି ସବୁଠୁ ବଡ଼ ସମ୍ବଳ ହେବ ବିଜେପିର, ଯାହା ଉପରେ ବେଶୀ ଫୋକସ୍ କରାଯିବ।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।